ଅଜାର ଷ୍ଟିଲ୍ ବଡି ତମର ଦେଖୁଛ ଟି?
ମୋ ବା ଅଜା ପୁରା ଜିନ୍ଦାବାଦ।
ତମର କ'ଣ ହାଡ଼ କଙ୍କାଳ ସବୁ ଦିଶିଲାଣି?
ହାଡ଼ କଙ୍କାଳ ଦେଖାଯାଉଛି ମାନେ।
ଗଜା ଟୋକା ଆଁ?
ଗଜା ଟୋକା ଏଇନେ ଆମେ।
ମୋର ଶେଷକୁ ଭାଇମାନେ ଗୋଟେ ବଢିଆ ଜିନିଷଟା ଦେଲେ। ଜଳଙ୍ଗ ପଡିଛି।
ଜଳଙ୍ଗ ମାଛ ପଡ଼ିଛି ଆଉ ବଡ଼ ଚିଙ୍ଗୁଡ଼ି ପଡ଼ିଛି।
ସେଇଥିପାଇଁ ବଢିଆ ଲାଗୁଛି।
ମୂଳେ ଖଣ୍ଡେ ଦେଲି, ସେଠି ଚାଲି, ସେଠି ଗଛ ନାଇଁ ଦିଆ ହୁଏ ତ।
ଆଉ ଅରଖ ଗଛ ଦିଆ ହୁଏ।
ଗଛ ମୁଠୁ ଚାଲେ।
ଟିକେ ପୁଅ, ଲାଷ୍ଟକୁ ଆମ ଷ୍ଟାଇଲଟାକୁ କପି କରିଦେଲା।
ଜୀବନ ପିତା ଛାଡ଼ି।
ଓ ସୁନୀଲି ଭାଇ, ତମେ କେତେବେଳେ ଆସିକି ଗାଡ଼ି କାମ ଆରମ୍ଭ କରିସାରିଲଣ? 4 7 ପଛାଟା ଚାଲିଛି।
ଚଟ ମଙ୍ଗନ ଚଟ ବା।
ଆଉ ମାମୁଁ ରେଡ଼ି ତ? ଆଉ ନିଅ। ନନା କହିଲେ ସୁନୀଲ ଭାଇ ହେରିକା ଆସିଛନ୍ତି, ତାଙ୍କୁ ଟିକେ ଥଣ୍ଡା ପାଣି ପିଇବାକୁ ଦିଅ। ନିଅ, ଆଚ୍ଛା, ଟିକେ ପାଣି ଭାଙ୍ଗିକି ପିଇବ। ଏ ପୁରା ଚିଲ୍, ମାନେ ହେଭି ଚିଲ୍ ହେଲା।
ମା ପୁରା ଆଣିଲ ପାଣି।
ମାମୁଁ, ପାଣି ଟିକେ ଭାଙ୍ଗି ଦିଅ, ନହେଲେ ଜାଣିଲ ଏଠି ଜାଣିଲ ତଣ୍ଟି ଜଳିଯିବ।
ମୋର ଜଳିଯିବ।
ହଁ, ଆଉ ଆଇସକୁ ଦେଖ, ଏଇଠି ତମକୁ ଥଣ୍ଡା ପାଣି ଦେବ ବୋଲି ତା ବୋତଲ ନେଇକି ଆଇଛି। ତମର ସିଝା ପାଣି। ଚାଲ ଚାଲ, ଘରକୁ ଚାଲ, ଯିବା ଚାଲ। ଡିଜେ ଲୋଡ଼ ହେଲା ମାନେ ସେ ଆଉ ପିଛା ଛାଡ଼ୁନି। ଯାଇଲ ନଟିଆଇ, ଆଉ ପିଛା ଛାଡ଼ୁନି। ଆଉ ଶୁକୁଟା କୁଆଡ଼େ ପଳେଇଛି?
କୁକୁଡ଼ା କଣ କୁଆଡ଼େ ଯାଇଛନ୍ତି।
ଆଉ ଏଇଲେ ଗୋଟେ ଗାଡ଼ି କାମ ସାରିଦିଅ, ଆଉ ଆଇଚର ଗାଡ଼ିଟା ଆମେ ସେଇ 2ଟା 2:30 ବେଳକୁ ପୋଛାପୋଛି କରିବା। ଆଉ 4ଟା ବେଳକୁ ପୋଛାପୋଛି କରି ବାହାରିବା ଆଉ ହେଲା।
4ଟା ବେଳକୁ।
4ଟା ନୁହଁ, ମାନେ 2:30 ବେଳକୁ ପୋଛାପୋଛି କରି ବାହାରିବା।
ରେଡ଼ି।
ହଁ, ଘରୁ ଯେମିତି 3:30ରେ ଗାଡ଼ି ବାହାରିବ ହେଲା। ମୁଁ ତା ଭିତରେ ବି ଟିକେ ଚେଷ୍ଟା କରୁଛି ସାଙ୍ଗମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟିଂ ଚଲେଇବାକୁ। କ'ଣ ଆଶୁତୋଷ ଦାନା ନଉଛ କି? ବାରିଆଡ଼େ ତ ଦୁଷ୍ଟାମି ହେଇ ହେଇ ଆସିଲ। ଇଏ କ'ଣ ସବୁ ଚରା କଢ଼ା ହେଇଛି? ହଁ, ଖାଲି ଫୋନ। ତମର କ'ଣ ହେଇଛି? ଚିକେନ। ଏବେ ବାପା ଛତୁ ଖାଉନି, ଛତୁ ଖାଉନି। ହଁ, ଦେ ତାକୁ ପନିର ଦେ। ସେ ପନିର କି ଚିକେନ କହୁଛି? କ'ଣ କହୁଛୁ ମା?
ମୁଁ କହିଲି ତ ପୁଅକୁ ବିଚାର ଚାଲିଛି।
ଆଉ କ'ଣ କରିବା, ଲାଇନ୍ ତ କଟେଇଥିଲା, ହେଲେ ଆସିଲା।
ସେଟା ଆସିଲା, ମୁଁ ଆଉ କଣ କରିବି?
ଆଉ ସୁତ ସତ ଖାଇବା ଦେଖୁଥିବେ ଆଉ କେମିତି ଆଉ ଢଙ୍ଗ ରଙ୍ଗରେ ଖାଉଛନ୍ତି ବାବୁ ଆଉ।
ଏଇଆକୁ ଦେଖୁନ।
ଛେଳି, ଛେଳି ତ ଛେଳି, ତମ ଛେଳି।
ନାଇଁ ନାଇଁ, ଏ।
କହିଲା କରୁ ହଉଛି ମାମାକୁ ମାଡ଼।
ନା ଲୋ, ତା ଗଜରି।
ଆଉ ତମ ସାଙ୍ଗମାନଙ୍କୁ ଏଠି, ତମ ସାଙ୍ଗମାନଙ୍କୁ ହରିବୋଲ ଆଉ ପକେଇନ? ହରିବୋଲ ଟିକେ ପକେଇ ଦଉନ। ଆଉ କୁଇ କୁଇ ଦେବେନି ତମ ପାଇଁ? କେମିତି ଦେଇଥିଲେ ତମ ପାଇଁ କି? ଆଉ ଦେବେନି? ତମେ ତ ହରିବୋଲ ଆଉ ପକଉନ ଆଉ।
କହିଲି ହରି ବୋଲ।
ପକେଇ ଦିଅ ହଇକା।
ଗୋଟେ ହାତରେ ଟେକିଦିଅ, ଗୋଟେ ହାତରେ ହଇକା ହଇକା କରିଦିଅ ଗୋଟେ।
ସେ ଏଇଲେ ତାର ମୁଡ୍ ନାହିଁ, ଫୋନଟା ଦେଖାଯାଉଛି ନା, ଏଇଲେ ମୁଡ୍ ନାହିଁ।
ଚାଲ ସେଠି ଦେ।
କ'ଣ?
ଆରେ ସନ୍ଧ୍ୟା ମୁଁ ନେଇ ଯାଉଛି।
ହଁ।
ମୁଁ ଚଉରା ମୂଳେ ଖଣ୍ଡେ ଦେଲି, ସେଠି ଚାଲ, ସେଠି ଗଛ ନାଇଁ ଦିଆ ହୁଏ ତ।
ଆଉ ଅରଖ ଗଛ ଦିଆ ହୁଏ।
ଗଛ ମୁଠୁ ଚାଲେ।
ତାର ଏତେ ମୁଣ୍ଡରେ ରହିଗଲାଣି ଜିନିଷ।
ମୁଣ୍ଡରେ ତାର ଏତେ ବୁଦ୍ଧି।
ଆଉ କ'ଣ କହିବ, ଛୋଟ ଛୁଆଙ୍କ ମୁଣ୍ଡରେ ଶୀଘ୍ର ଟିକେ ଫିଡ଼ିଂ ହେଇଯାଏ ଜିନିଷ ଗୁଡ଼ା। ଦେଖୁନ କେମିତି ପାକୁଳିଆ ହେଉଛି ଷ୍ଟାଇଲରେ, ଏଠି ଫୋନ୍ ଦେଖାଉଛି। କ'ଣ ତାକୁ କହିବ କହୁନ? ତାହେଲେ ଛତୁ ଖାଇଲା ନାହିଁ? ଏ ଯାହା ଖାଉଛି ତାକୁ ଦିଅ।
ମୁଁ ଖାଲି ଆଳୁ ଝୋଳ ଆଣିଥିଲି ବା, ଖାଉନି ବୋଲି।
ଆଉ ପନିର ଯଦି ଭଲ ପାଉଛି ପନିର ଦିଅ, କିଛି ଅସୁବିଧା ନାହିଁ। ଯାହା ଭଲ ପାଉଛି ତା ଦିଅ। ହଁ, ଦେଖୁନ, ଓ ଓ ଓ, କି ହସ, ଝରି ପଡୁଛି। ଓ ନଟିଆଇ, ନଟିଆଇ, କୁଆଡ଼େ ଗଲୁ? କୋଉଠି ତମ ମୁହଁ ଦେଖାଉନି ତ। ଏଇଠି ତଳେ କିଏ ଦେଖିଲ ନା ନାଇଁ? ଏଇଠି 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 ଦେଖ, ଅଜାର ଷ୍ଟିଲ୍ ବଡି ତମର ଦେଖୁଛ ଟି?
ମୋ ବା ଅଜା ପୁରା ଜିନ୍ଦାବାଦ।
ଭାଲୁ ଭଳିଆ ରୁମ ପାଇଛ, ଛାତି ପଶି ଯାଉଛି।
କ'ଣ କୋଉ ଭଳିଆ, କୋଉ ଭଳିଆ?
ଭାଲୁ ଭଳିଆ ରୁମ ପାଇ ତ ଛାତି ପଶି ଯାଉଛି ଭିତରକୁ।
ଏମିତି ଅଛି ସାଥୀ, କଣ ଏମିତି?
ଜାଣିନ କି ଗାନ୍ଧୀ ବୁଢା ପ୍ରେମ କରିଛି, ହାତୀ ନିଶ ମୋଡି ଦେଇଛି।
କଣ କର?
ଲାଷ୍ଟକୁ ନାତି ତମ ପାଇଁ ଗୋଟେ ସାଇରି ଗାଇଦେଲା ଆଉ।
ହଁ, ନାତି ମୋର ଛାଡ଼ିବ।
ଆଉ ଗାଡ଼ି ଆମର ପଛା ପଛେ ରେଡି?
ହଁ, ପୁରା ରେଡି।
ହଉ, ରେଡି ରେଡି। ହଉ, ବାନ୍ଧି ଦିଅ। ତମର କ'ଣ ହାଡ଼ କଙ୍କାଳ ସବୁ ଦିଶିଲାଣି?
ହାଡ଼ କଙ୍କାଳ ଦେଖାଯାଉଛି ମାନେ।
ଗଜା ଟୋକା ଆଁ?
ଗଜା ଟୋକା ଏଇନେ ଆମେ।
ଆଉ ଅରୁଆ ଚାଉଳ ଦେବ।
ମୋ ଅଜା ପରି କିଏ ହବ?
ହବ, ଆଇ ପରି କିଏ ହବ?
ଅଜା କହୁଛି କି ନାତିରେ ଆଇକି ନବୁ ସାଥିରେ।
ତା ପଛକୁ ପଛ। ଏଠି ତମ ସାନ ନାତି ଆସିଗଲା।
ନାତି।
ମୁଁ ଗାଧେଇ ବାହାରିଲା ବେଳକୁ ତମ ଦୁଇ ଜଣଙ୍କର କମେଡି ଦେଖିକି ରହିଗଲି। ଜୟ ଜଗନ୍ନାଥ। ଆଉ କ'ଣ?
ଜୀବନ ପିତା ଛାଡ଼ି ଯିବୁନି ଲୋ।
ଆଲୋ ମୋ ମୁକୁଟା।
ଏ ଭାଇ ଯିବୁନି ନା?
ମାମୁଁ ବାଗେଇକି କେଞ୍ଚି ଦବ ଜୁଜି ଭାଇ।
ଏ ଆପେଲ
ଜାଗା ଦେଖିକି,
ଦେଖ ଦେଖ ଦେଖ, କେମିତି ହଉଛନ୍ତି ଦେଖ।
ଜାଗା ଦେଖି।
ଆରେ ଏ ବିଚରା ମାମୁଁଟା ଗଳି ପଡ଼ିବ ବାଗେଇକି।
ଗଳି ତା ଚଡ଼ଚଡ଼ି ପଟିଆ ହବ ଆଜି।
ହଉ, ମୁଁ ବାହାରିକି ଆସେ, ଯିବା। ମୁଁ ଗାଧେଇନି ପା ଏପର୍ଯ୍ୟନ୍ତ ହେଲାଣି। କ'ଣ କରିବି ରେ ଭାଇ, 4ଟା ବାଜିଗଲା ଆଜି।
ଆଉ ଡେରି ହେଲାଣି, ଯାଅ ଗାଧେଇକି ଆସ ଆମେ।
ତମେ ଗାଧେଇ ପାଧେଇ ରେଡ଼ି? ଚଇନ ଚିକଣ?
ଚିକଣ ହେଲେ କଣ, ଯେତେ ଚିକଣ ହେଲେ ସେତେ ଝାଳ।
ଆଉ କ'ଣ କରିବା, କର୍ମ ମଇଦାନକୁ ଯିବା ମାନେ ସବୁ କିଛି ସହିବାକୁ ପଡ଼ିବ।
କର୍ମର ଫଳ ମିଠା ତ।
ହଁ, ସେ ଜାଣିଛ ତ। ଆଉ ଟିକି ପୁଅ ଆମର ଏଠି ଲାଜକୁଳି ଲତା ବସି ପଡ଼ିଛନ୍ତି ବାଜେଇକି। ଗଗନ ଏଇଠି ବସି ପଡ଼ିଛନ୍ତି।
ଆମ କାମ ତ ସରିଲାଣି, ଆମେ ବସ।
ତମେ ତୁରନ୍ତ ଗୋଟେ ଡାକୁ ଭଳିଆ ଦେଖାଯାଉଛ।
କଣ କରିବା, ଆଗରୁ ଗୁଣ୍ଡା ଥିଲି, ଏବେ ଡକାୟତ ହେଇଛି।
ଆଉ ସୁକୁଟା ଏଠି ଜରି ଗୁଡ଼ଉଛି, ମାମୁଁ ବି ତାଙ୍କ ସାଙ୍ଗେ ଲାଗିଲେ। ଆଉ ଆମର ସାନ ନାତି ଏଠି ଜରି ଭାଙ୍ଗୁଛନ୍ତି ଅଜାଙ୍କ ସାଙ୍ଗେ ମିଶିକି। ଆଉ ଚାଲୁ ଚଲ, ମୁଁ ଆସେ। ଆଉ ଫେଣ ପଡ଼ିଗଲା ଫେଣ। ହଁ ହଁ, ରେଡ଼ି, ଚଲ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 5ଟା ବାଜିଲାଣି। ତ ଏବେ ଜଷ୍ଟ ଗାଧେଇ ପାଧେଇ ଆସିଲି। ଯେମିତି ଦେଖିଲେ ଭାଇମାନେ, ଆଜି ମାନେ ଅଲଗା ପ୍ରକାର କାମ, ଦୁଇଟା ଗାଡ଼ି ସଫାସୁତୁରା ଭଲ ମନ୍ଦ ଏମିତି ସାରୁ ସାରୁ ଟାଇମ୍ ହେଇଗଲା। ଆଉ ଦେଖିଲା ବେଳକୁ ଏବେ ବର୍ଷା ଉଠେଇକି ଆସିଲାଣି। କ'ଣ ନ୍ୟୁଜ୍ରେ କହୁଥିଲା କି ଲଘୁଚାପ ଅଛି ବୋଲି, ଦେଖାଯାଉ କ'ଣ ହେବ। ଆଉ ଆମର ଭାଇମାନେ ତ ସବୁ ବାହାରିକି ରେଡ଼ି, ଆମେ ବି ବାହାରିକି ରେଡ଼ି। ତ ଚାଲନ୍ତୁ ଯିବା ଲୋକେସନ୍ ଉପରକୁ। ଆପଣମାନଙ୍କୁ ପ୍ରତିଦିନ ଭଳିଆ ଆଜିର ଲୋକେସନ୍ଟା ବି ସେୟାର ହେବ, ଆଉ ପ୍ରୋଗ୍ରାମ୍ ବି ଦେଖେଇବା, ଆଉ ମଜାମସ୍ତି ସାରିବା ଆସିବା। ଆଉ ସୁକୁଟା ଏଠି ଗାଡ଼ି ସାଇଡ଼୍ରେ ଝୁଲିଲାଣି, କେଉଁଠି ଗଛ ଲାଗିଯିବ ଯଦି ଲାଖିଯିବୁ।
ଏଇଠି ପଳେଇବା, କାହିଁ
ଟିକେ ପୁଅ, ଲାଷ୍ଟକୁ ଆମ ଷ୍ଟାଇଲଟାକୁ କପି କରିଦେଲା। ଠିକ୍ ରେ, ଗାମୁଛା ଯଦି ପାଖରେ ନଥିବ ସବୁ ଅସୁବିଧା, ଠିକ୍ ନା ନାଇଁ? ଝାଳ ବାହାରିଲେ ପୋଛି ପାରିବ, ହଁ, ଧୂଳି ଲାଗିଲେ ଝାଡ଼ି ପାରିବ, ଆଉ ଯଦି 2 ନମ୍ବର ବି ଲାଗେ ଯାଇପାରିବ, କାହାକୁ ମାଗିବାକୁ ପଡ଼ିବନି।
ବର୍ଷା ହେଲା ଘୋଡ଼େଇ ଗାଧେଇ ମାଗିବାକୁ।
ହଁ, ଗାମୁଛାଟା ସବୁଠି ମୂଳରେ ଦରକାର।
ତାହେଲେ ମୁଁ ସାଥୀ ଦୁଇ ଯାଉଛି ଦୁଇ।
ଯାଅ ଯାଅ ଯାଅ, ସାରି ଦିଅ, ନହେଲେ ପ୍ରୋଗ୍ରାମ ପୁରା ହଇରାଣ ହବ।
ସାରି ଖାଇଯିବ।
ସାରିକି ଆଇଛ ଟି? ରେଡ଼ି। ନଟେଇ, ତମେ କ'ଣ ହାଫ୍ ପ୍ୟାଣ୍ଟରେ ଯିବ ନା କ'ଣ?
ଆରେ ମାମୁଁର ହାତ ପାଉନି,
ଲୋକାଲ ଟକା।
ହଁ,
ମାମୁଁର ହାତ ପାଉନି।
ଏ ମାମୁଁ, ହଁ, ତମ ହାତ ପାଉନି। ମାମୁଁ ଆମର ଗେଡ଼ା ଆଦମି।
ଗୋଟେ କାମ କରେ କି, ମାମୁଁ ପାଇଁ ଲୁହାର ଏଡ଼ିକି ଏଡ଼ିକି ଷ୍ଟାଣ୍ଡ କର।
କ'ଣ ରୁହା ର ହଁ ହଁ, ମାମୁଁ ପିନ୍ଧିକି ବୁଲିବେ, ନଟ ବୋଲ୍ଟ ମାରିଦେବା, ମାମୁଁ ବୁଲୁଥିବ।
ଆରେ ର ଲୁହାରେ ମାମୁଁ ପାଇଁ ଏଡ଼ିକି ଏଡ଼ିକି ପାଦ କରିଦବା କି?
ଆଉ କାଦୁଅରେ ବି ଗୋଡ଼ ଗଡ଼ିବାର ନାହିଁ, କାଦୁଅରେ ବି ପଶିଲେ ମାମୁଁ ଉଠିକି ପଳେଇ ଆସିବେ।
ଖଟ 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 ଚାଲେ ନା ଉଠି ପଡେ।
ଏ ଗଡେ ହେଲା କଣ, ଆଣ୍ଠେଇ ପେଟେଇକି ଚଢିଯିବ।
ହେଲା।
ଏବେ ଜଷ୍ଟ ପ୍ରୋଗ୍ରାମ ସରିଲା। ଆଉ ଆଜିର ଲୋକେସନଟା ମୁଁ ଫାଷ୍ଟରୁ କହିବାକୁ ଭୁଲି ଯାଇଛି, କାହିଁକିନା ଆସୁ ଆସୁ ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ ଆରମ୍ଭ ହେଇଗଲା ତରବରିଆରେ। ଭାଇ, ଅଳ୍ପ ଅଳ୍ପ ଅଳ୍ପ।
ମୁଁ ଦେବି ଅଳ୍ପ।
ହଁ, ଭାଇମାନେ ଆମର ସବୁ ବଢ଼ା ବଢ଼ି ଲାଗିଯାଇଛନ୍ତି। ତ ହଁ, ଆଜିର ଲୋକେସନଟା ହେଉଛି ଆମର ତଣ୍ଡିକଣା ବ୍ରିଜ ଟୁ ରାଇଟ୍ ସାଇଡ୍ ଆସିଲେ ଅଲିଙ୍ଗି ଗାଁରେ ଆମର ଆଜି ପ୍ରୋଗ୍ରାମ ଥିଲା। ତ ପ୍ରୋଗ୍ରାମ ଜଷ୍ଟ ସରିକି ଆମେ ବସିଛୁ ସ୍କୁଲ ପିଣ୍ଡା ଭିତରେ ଖାଇବା ପାଇଁକି। ଆଉ ଆଜି ବୋବଲିଆ ଖାଇବା ହେଇଛି, ଦେଖନ୍ତୁ ଆଗକୁ ଦେଖନ୍ତୁ ଜାଣିବେ। ଆଉ ନଟିଆ ଭାଇର 12ଟା ହେଇଯିବ ବୋଲି ନଟିଆ ଆଗୁଆ ଖାଇସାରିଲାଣି। ଆଉ ହଁ, କ'ଣ କହିଲେ? ମଳା ମଳା, ହଁ ସେଇଠି ଦିଅ। ହଁ, ରେଡ଼ି ରେଡ଼ି ରେଡ଼ି। ମହୁର, ଚୁଙ୍ଗୁଡ଼ି ମାଛ ଆଉ ବଡ଼ ମାଛ ପଡ଼ି ମହୁର, ଆଉ ତା ସହିତ ଉଷୁନା ଭାତ। ଆଉ କ'ଣ ଦରକାର ନା କ'ଣ ନଟିଆ? ହଁ।
ସମୟ ଗଡ଼ି ଯାଉଛି।
କାହିଁକି କାଲି ରାତି 12ଟା ହେଇଗଲେ କ'ଣ ହବ କି?
ଖାଇହେବନି, ଶନିବାର।
ଶନିବାର ହେଇଯିବ। ହଉ, ଦାବି ଯାଅ। ଆଉ ଏପଟେ ଆମର ଭାଇମାନେ ସବୁ ବସିକି ଖାଉଛନ୍ତି। ଭାଇ ଆଉ ଉପରକୁ ଯାଉନାହାନ୍ତି, ତଳକୁ ମୁହଁ ମୋଦି ଦାବି ଦେଇ ଯାଉଛନ୍ତି, ଲାଜ କରୁଛନ୍ତି କହିଲା ବେଳକୁ। ଆଉ ଏପଟେ ସମସ୍ତେ ଆମର ଭାଇମାନେ ବସିଛନ୍ତି। ଆଉ ଟିକି ପୁଅ, ତମର ଆଉ ଶନିବାର ନୁହଁ ତ?
ରେଡି ଯେ, ମାମୁଁ କୁଆଡ଼େ ଗଲା?
ହଁ, ଆରେ ହଁ, ଜୁଝି ଭାଇ ସାଥୀ ମାମୁଁ କୁଆଡ଼େ ଗଲେ? ଏ ମାମୁଁ ସେଠିରେ ଏଇଠି ଜାଣିଲ। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା। ଗରମ ଗରମ ଉଷୁନା ଭାତକୁ ମହୁର, ଆଉ କ'ଣ ଦରକାର? ଆଠୁ ଶାନ୍ତି ଖାଇବା ଅଛି ଭାଇ?
ନା।
ଢାବାରେ ଡେଲି ତେଲ ମସଲା ଖାଇ ଖାଇ ଆଉ ଇଚ୍ଛା ହଉନି ଖାଇବା। ପୁରା ଗାଁ ଦେଶୀ ଷ୍ଟାଇଲରେ ଭାଇମାନେ ବନେଇଛନ୍ତି। ଆଉ ରେଡ଼ି ନୁହଁ, ପୁରା ଦେଶୀ ଷ୍ଟାଇଲରେ ବାଡ଼ିଆ ଡାଲମା। ମାନେ ଭାଇମାନେ କହୁଛନ୍ତି ମହୁର, ମାନେ ତାଙ୍କ ଏରିଆରେ କହନ୍ତି ବୋବାଲ। ପୁରା ଦେଶୀ ନଈ ଚୁଙ୍ଗୁଡ଼ି ପକେଇଛନ୍ତି। ଆଉ ନା କ'ଣ ନଟେଇ? ନଈ ଚିଙ୍ଗୁଡ଼ି ନା ଭାଇ? ଦେଶୀ ଚିଙ୍ଗୁଡ଼ି ଟେଷ୍ଟ ଜଣା ପଡ଼ିଯାଉଛି ବା। କ'ଣ ସୁକୁଟା ଖାଇବା ସରିଗଲାଣି?
ହଁ, ଖାଇବା ସରିକି ହାତ ଧୋଇକି ବଇଛି।
ମୋର ଶେଷକୁ ଭାଇମାନେ ଗୋଟେ ବଢ଼ିଆ ଜିନିଷଟା ଦେଲେ।
କହୁଛ ମୁଣ୍ଡ।
ମୁଣ୍ଡର ମେନ୍ ଆଇଟମଟା ଦୁଇଜଣ।
ଜଳଙ୍ଗ ମାଛ।
ଜଳଙ୍ଗ ପଡ଼ିଛି।
ଜଳଙ୍ଗ ମାଛ ପଡ଼ିଛି ଆଉ ବଡ଼ ଚିଙ୍ଗୁଡ଼ି ପଡ଼ିଛି।
ସେଇଥିପାଇଁ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଘାଣ୍ଟ ମାନେ ମହୁର ଡାଲମାରେ ଜଳଙ୍ଗ ମାଛ ପଡ଼ିଲେ ତା ବାସ୍ନାଟା ବାହାରେ।
ଚିଙ୍ଗୁଡ଼ି ଏସବୁ ଜିନିଷ ପଡ଼ିଲେ ଭଲ ଲାଗେ।
ତା ବାସ୍ନାଟା ବାହାରେ। ନଟିଆ ଏଇଠି ଖାଇକି ପୁଡ଼ିଆ ଚୋବେଇଲାଣି ପୁଡ଼ିଆ।
ଖାଇକି ଝୁମୁଡ଼ି ମାରିବ।
ତ ଚାଲନ୍ତୁ ଫଟାଫଟ।
ଆକୁ ଏଇଠି ରଖିଦିଅ, ଶୁଆଇଦିଅ, ସକାଳେ ଛାଡ଼ିବ।
ଛାଡ଼ି ଦେଇକି ଆସିବି, କିଛି ଅସୁବିଧା।
ହଁ, ଠିକ।
ଛାଡ଼ି ଦେଇକି ଆସିବ ନଟିଆକୁ। ରେଡ଼ି। ତ ସାଙ୍ଗମାନେ, ଏବେ ଜଷ୍ଟ ଆସିକି ଘରେ ସମସ୍ତେ ପହଞ୍ଚିଲୁ। ମାମୁଁର ଆଉ ନଟିଆ ଭାଇ ଭଣଜାର ଘୁମେ ଆରମ୍ଭ କରିସାରିଲେଣି।
ନିଦ ଆଇଲାଣି ଜୋରେ।
ଆଉ ନଟିଆରେ ଶନିବାର ହେଇଯିବ ବୋଲି ନଟିଆ ଜଲ୍ଦି ଜଲ୍ଦି ମହୁର ବାଡ଼େଇ ଦେଇକି ଆଇଛି।
ମହୁର।
ଆଉ ସୁକୁଟା ଆମର ସେପଟେ ରସି ଭିଡ଼ିଓରେ ବ୍ୟସ୍ତ। ତ ସମସ୍ତଙ୍କର କାମ ଏମିତି ଚାଲିଛି, ସରିଲାଣି। ତ ଚାଲିଲୁ, ଆମେ ଏବେ ରେଷ୍ଟ କରିବୁ। ଆଉ ହଁ, ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଛି ଟିକେ କମେଣ୍ଟ କରି ଜଣେଇବେ। ଆଉ ରହିଲୁ, ପୁଣି ଭେଟ ନେକ୍ସଟ ଭିଡ଼ିଓରେ ନା କ'ଣ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।